ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଜିନିଷ ଜାଣିବା ପାଇଁ ମିଳିବ, ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଯେଉଁ ଭାଇମାନେ ୟୁଟ୍ୟୁବର ହେବା ପାଇଁ ଯାଉଛନ୍ତି, ଯେଉଁ ଭାଇମାନେ ୟୁଟ୍ୟୁବର ଅଛନ୍ତି, ଏଇ ଭିଡ଼ିଓଟା ସ୍କିପ୍ ନ କରି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ସମସ୍ତେ ଏଇ ଭିଡ଼ିଓଟି ଦେଖିବା ଦରକାର। କାହିଁକି କହୁଛି ଏଇ କଥାଟି? ଆପଣ ଜାଣିଥିବେ, ବହୁତ ସାରା ଚ୍ୟାନେଲ୍ ଏବେ ଯାଏ ବି ଡିଲିଟ୍ ହେଇଗଲାଣି, ବହୁତ ବଡ଼ ବଡ଼ ଚ୍ୟାନେଲ୍। ଆପଣ ଜାଣିନଥିବେ, ମନୋଜ ଦେବ, ତାଙ୍କ ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇଛି। କାହିଁକି ଡିଲିଟ୍ ହେଇ ଜାଣିଛ? ସେମାନଙ୍କର କିଛି ରୁଲ୍ ଥିଲା ଯେ କି ଏବେ ଯେଉଁ ସବୁ ରୁଲ୍ ଚେଞ୍ଜ ହେଇଯାଇଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ଆପଣମାନେ ଯଦି ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛନ୍ତି, ଏଇ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ପୁରୁଣା ଚ୍ୟାନେଲ୍ ବି ଅଛି, ବଡ଼ ବଡ଼ ଚ୍ୟାନେଲ୍ ଲୋକଙ୍କର ଅଛି, ସେ ଲୋକ ବି ଏଇ ଭିଡ଼ିଓଟି ଦେଖିପାରିବେ। କାହିଁକିନା ଏଇ ଭିଡ଼ିଓ ଯଦି ଆପଣମାନେ ନ ଦେଖିବେ, ଆଗକୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯିବାର ସମ୍ଭାବନା ଅଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଆପଣ ଜାଣିଥିବେ, ୟୁଟ୍ୟୁବରେ ଏବେ ବହୁତ ସାରା ଲୋକ ପଇସା କମାଉଛନ୍ତି, ୟୁଟ୍ୟୁବରେ ବହୁତ ସାରା ଲୋକ ମାନେ ତାଙ୍କର କ୍ୟାରିୟର ଗଢ଼ୁଛନ୍ତି। ମୁଁ ବି ୟୁଟ୍ୟୁବର ଗୋଟେ, ମୁଁ ବି ଭିଡ଼ିଓ ବନାଏ ଆଉ ମୋର ବି ଦୁଇଟା ତିନିଟା ଚ୍ୟାନେଲ୍ ଅଛି। ଆଉ ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା କହିବି। ଆପଣ ଜାଣିନଥିବେ, ଏବେ ଯାଏ ବି ଲକ୍ଷ ଲକ୍ଷ ଚ୍ୟାନେଲ୍ ଡିଲିଟ୍ ହେଇସାରିଲାଣି ଆଉ ଆପଣମାନଙ୍କ ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇପାରେ। ଆପଣ ଜାଣିଥିବେ, ଏବେ ବହୁତ ସାରା ଲୋକ ମାନେ ପଇସା କମେଇବା ଚକ୍କରରେ ନିଜ ଆଇଡ଼ିରେ ସବୁ ଗେମିଂ ଆପ୍ ସବୁ ପ୍ରମୋସନ୍ କରୁଛନ୍ତି, ବହୁତ ସାରା ଟ୍ରେଡ଼ିଂ ଆପ୍, ବହୁତ ସାରା ଜିନିଷ ଏମିତି ସେମିତି, ଯେମିତି ଇଲିଗାଲି ଗେମିଂ ଆର୍ ଇଲିଗାଲି ସବୁ ଯାହା ବି ଚାଲିଛି ଦେଖିଥିବେ, ସବୁ ଗେମିଂ ହେଉ, ସେ ଆଡ଼ଭର୍ଟାଇଜ୍ ହେଉ, ସମସ୍ତେ କରୁଛନ୍ତି। ସେଇଥିପାଇଁ ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେଉଛି। ଆପଣ ଯେଉଁ ଗେମିଂ ଆପ୍ ଯାଇକି ପ୍ଲେ ଷ୍ଟୋର ସର୍ଚ୍ଚ କରିବେ, ସେଇ ଗେମିଂ ଆପ୍ ଯଦି ପ୍ଲେ ଷ୍ଟୋର ନ ଦେଖେଇବ, ସେ ଚ୍ୟାନେଲ୍ ଯଦି ଆପଣମାନେ ପ୍ରମୋସନ୍ କରୁଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚୟ ଦିନେ ଦିନେ ଡିଲିଟ୍ ହେବ। କାହିଁକିନା ଏବେ ସବୁ ରୁଲ୍ ଚେଞ୍ଜ ହେଇସାରିଛି। ବହୁତ ସାରା ଲୋକ ଯାଇକି ୟୁଟ୍ୟୁବରକୁ ସବୁ ମାନେ ମେଲ୍ କରିଥିଲେ, ଏଇଭଳିଆ ସବୁ ଘଟଣା ଘଟୁଛି, ସମସ୍ତେ ଲୋକମାନଙ୍କୁ ଫସଉଛନ୍ତି, ମାନେ ଲୋକମାନେ ଫସୁଛନ୍ତି, ସ୍କାମ୍ ବି ବହୁତ ସାରା ହେଉଛି, ସେଥିପାଇଁ ଏଇଭଳିଆ ସବୁ କେସ୍ ହେଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ନୂଆ ୟୁଟ୍ୟୁବର ହେବା ପାଇଁ ଯାଉଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଆପଣ ଜାଣିଥିବେ ସବୁ ୟୁଟ୍ୟୁବର ମାନେ ଏବେ ଯେଉଁ ଥମ୍ବନେଲ୍ ବନାଉଛନ୍ତି, ଆଉ ଜଣଙ୍କ ଫଟୋ ରହୁଛି, କିନ୍ତୁ ସେମାନେ ଭିଡ଼ିଓ ଆଉ କିଛି ଦେଖାଉଛନ୍ତି। ମାନେ ତାଙ୍କର ଭିଡ଼ିଓକୁ ବେଶୀ ଲୋକ କ୍ଲିକ୍ କରିବେ ବୋଲି ସେଇମାନେ ସେଇଭଳିଆ ଟାଇପ୍ର ଭିଡ଼ିଓ ବନାଉଛନ୍ତି। କାହିଁକିନା ତାଙ୍କ ଭ୍ୟୁ ଯିବ ଅଧିକା, ତାଙ୍କର ପଇସା ଇନକମ୍ ହେବ ଅଧିକା। ସେଇଭଳିଆ ଯେଉଁମାନେ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ବି ଡିଲିଟ୍ ହେଇପାରେ। ୟୁଟ୍ୟୁବ୍ ତାଙ୍କ ଭିଡ଼ିଓକୁ ଡିଲିଟ୍ ବି କରିଦେଇପାରେ। କାହିଁକିନା ଏଇସବୁ ଭିଡ଼ିଓ ବହୁତ ସାରା ଦେଖିଲା ପରେ ଆପଣମାନଙ୍କ ପାଇଁ ଆଣିଛି। ଆପଣ ଜାଣିଛନ୍ତି, ଏବେ ସବୁ ଯୁବପିଢ଼ି ମାନେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି। ଆଉ ରୋଷ୍ଟ ଭିଡ଼ିଓ ବନେଇକି ସେମାନେ ଭାବୁଛନ୍ତି ଭ୍ୟୁ ଅଧିକା ଯିବ, ପଇସା କମେଇବୁ। ଭାଇ, ତୁମେ ଯଦି ରୋଷ୍ଟ ଭିଡ଼ିଓ ବନାଉଛ ନା, ତୁମ ଯଦି ଗୋଟେ ଲାଙ୍ଗୁଏଜ୍ ବି ଖରାପ ଥିବ ନା, ଆପଣଙ୍କର ଚ୍ୟାନେଲ୍ ବି ବନ୍ଦ ହେଇଯାଇପାରେ। ଏବେ ସବୁ ଗାଇଡ଼ଲାଇନ୍ ଏମିତି ଆସିଛି, ମାନେ କିଛି ଅଲଗା କିଛି ଜିନିଷ କହିପାରିବେନି ୟୁଟ୍ୟୁବର, ଯେଉଁଟା ୟୁଟ୍ୟୁବର ମାନେ ବାହାରେ ଅଛି। ଆଉ ଥମ୍ବନେଲ୍ର କିଛି ଏମିତି ସେମିତି ଜିନିଷ ପକାଇ ପାରିବେନି। ଆପଣ ଯଦି ୟୁଟ୍ୟୁବର କିଛି ପକାଉଛନ୍ତି, କିଛି ଅଲଗା ଜିନିଷ କିଛି ଯେଉଁଟା ୟୁଟ୍ୟୁବର ବାହାରେ ଅଛି, ସେ ଚ୍ୟାନେଲ୍ ବି ଆପଣଙ୍କର ବନ୍ଦ ହେଇଯିବ। ବହୁତ ସାରା ୟୁଟ୍ୟୁବର ଚ୍ୟାନେଲ୍ ବି ଏବେ ଯାଏ ବନ୍ଦ ହେଇସାରିଲାଣି। ଆପଣ ଜାଣିଥିବେ, ମନୋଜ ଦେବ, ତାଙ୍କ ଚ୍ୟାନେଲ୍ ବି ବନ୍ଦ ହେଇଗଲା। ସେ କେତେ ବଡ଼ ୟୁଟ୍ୟୁବର, ତାଙ୍କ ତ କମ୍ ସେ କମ୍ 6 ମିଲିୟନ ମାନେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଚ୍ୟାନେଲ୍ ବନ୍ଦ ହେଇଯାଇଛି। ସେ ମେଲ୍ କରୁଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫେରିବ କି ନାହିଁ ଏବେ ଯାଏ ବି ଜଣାପଡ଼ୁନାହିଁ। ସେ ବହୁତ ଟେନସନ୍ରେ ଅଛନ୍ତି, ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି, ସବୁ ଚ୍ୟାନେଲ୍ରେ ଆସିକି କହୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଏତେ ବଡ଼ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ତମମାନଙ୍କର ଛୋଟ ଚ୍ୟାନେଲ୍, ତମେ ସବୁ ଖରାପ ଭାଷା କହୁଛ, ଭିଡ଼ିଓ ବନାଉଛ। ଯେଉଁମାନେ ସବୁ ଥମ୍ବନେଲ୍ର ଅଲଗା ଲୋକଙ୍କ ଫଟୋ ପକେଇକି ତମେ ଭିଡ଼ିଓର କିଛି ଅଲଗା ଦେଖାଉଛ, ଥମ୍ବନେଲ୍ର କିଛି ଅଲଗା ରଖିଛ, ସେଇଭଳିଆ ଭିଡ଼ିଓ ସବୁ ଆପଣଙ୍କର ନିଶ୍ଚୟ ଦିନେ ଦିନେ ଡିଲିଟ୍ ହେବ। ଏବେ ସବୁ ତ ବହୁତ ସାରା ଲୋକଙ୍କର ଡିଲିଟ୍ ହେଇଗଲାଣି। ଆଉ ଆପଣମାନେ ଯଦି ଏଇଭଳିଆ ସବୁ ଭିଡ଼ିଓ ବନେଇଥିବେ, ଆପଣ ଚ୍ୟାନେଲ୍ ବି ଆଗକୁ ଡିଲିଟ୍ ହେଇପାରେ। ଆଉ ଆପଣମାନେ ଏଇ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଏମିତି ସେମିତି କିଛି କାମ କରନ୍ତୁନି। ଆପଣ ଯଦି ୟୁଟ୍ୟୁବର ହେବା ପାଇଁ ଯାଉଛନ୍ତି, ଆପଣ ଯଦି ୟୁଟ୍ୟୁବର କ୍ୟାରିୟର ଗଢ଼ିବା ପାଇଁ ଯାଉଛନ୍ତି, ଏସବୁ ଭୁଲ କେବେ ବି କରନ୍ତୁନି। ଏବେ ସବୁ ୟୁଟ୍ୟୁବର ପଲିସି ସବୁ ଚେଞ୍ଜ ହେଇଯାଇଛି। ଆପଣ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଟିକେ ଦେଖି ଚାହିଁ ଭିଡ଼ିଓ ବନାନ୍ତୁ। ଆଉ ଭିଡ଼ିଓ ଏମିତି ବନାନ୍ତୁ ଯେମିତି ଲୋକମାନଙ୍କୁ ପସନ୍ଦ ଆସିବ। ଆଉ କିଛି ଖରାପ ଜିନିଷ ୟୁଜ୍ କରନ୍ତୁ ନାହିଁ, ଖରାପ ଜିନିଷ କିଛି ଥମ୍ବନେଲ୍ରେ ପକାନ୍ତୁ ନାହିଁ, ଖରାପ ଲାଙ୍ଗୁଏଜ୍ କିଛି ୟୁଜ୍ କରନ୍ତୁ ନାହିଁ। ମୁଁ ଏଇ ଭିଡ଼ିଓଟା ଆଣିବାର କାରଣ, ବହୁତ ସାରା ଲୋକମାନଙ୍କୁ ମୁଁ ଦେଖିଲିନି, ସମସ୍ତେ ଏଇଭଳିଆ କରୁଛନ୍ତି, ଥମ୍ବନେଲ୍ର ଗୋଟେ ଫଟୋ ରଖୁଛନ୍ତି, ଭିଡ଼ିଓରେ କିଛି ଅଲଗା ଦେଖାଉଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣ ଯଦି କାହା ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଦେବେ, କହିବେ ଏମିତି ଆପଣମାନେ ବ୍ୟାଙ୍କକୁ ପଇସା ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏମିତି ସେମିତି, ଆପଣମାନେ ଯଦି ଏ ଟୁ ଜେଡ଼୍ ବ୍ୟାଙ୍କ ବିଷୟରେ କିଛି ବି କହିବେ ନା, ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଡିଲିଟ୍ ହେଇଯିବ। କାହିଁକିନା ଏବେ ଗୋଟେ ମାନେ ଜଣଙ୍କ ରିସେଣ୍ଟଲି ଗୋଟେ ଚ୍ୟାନେଲ୍ ବ୍ଲକ୍ ହେଇଛି, ଆପଣମାନଙ୍କ ଚ୍ୟାନେଲ୍ ବି ବନ୍ଦ ହେଇଯାଇପାରେ। ସେଥିପାଇଁ ଏସବୁ ଜିନିଷ କେବେ ବି କରନ୍ତୁ ନାହିଁ। ଏସବୁ ଜିନିଷ ଯାହା ଦେଖିଲା ପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଣିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ମୁଁ ଯାହା ସବୁ ଭିଡ଼ିଓରେ କହିଲି, ଆପଣମାନେ ଏଇ ଭୁଲ ସବୁ କେବେ କରନ୍ତୁନି। ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସବୁ ଯାହା ସବୁ ଦେଖିଲି, ଆପଣମାନଙ୍କ ସାମ୍ନାକୁ ଆଣିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।